ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆପଣ ଯଦି ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ଦୟାକରି ଚ୍ୟାନେଲର ସବସ୍କ୍ରାଇବ୍ ବଟନ୍ କ୍ଲିକ୍ କରି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚୟ ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ତ ଯେଉଁ କର୍ମଚାରୀ ଏବଂ ପେନ୍ସନର ଯେଉଁମାନେ ଅଛନ୍ତି, ସେମାନଙ୍କ ପାଇଁ ଖୁସି ଖବର। ଗୋଟେ ସରକାରୀ ଅର୍ଡ଼ର ଆସିଛି ଏବଂ ସେଥିରେ ଆମେ ଦେଖିବା ଯେ କ'ଣ ରହିଛି ଆଜି ଅର୍ଡ଼ରରେ। ତ ଆସନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ଖବରଟି। ତ ଏଠି ଆପଣ ଦେଖିପାରୁଥିବେ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ, ଭାରତ ସରକାର, Ministry of Finance, Department of Expenditure ତରଫରୁ ଆମର ଗୋଟେ 25 ନଭେମ୍ବର 2024ରେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଅର୍ଡ଼ର ଆସିଛି, ଯେଉଁଥିରେ କି ଗୋଟେ ଅଫିସ୍ ମେମୋରାଣ୍ଡମ୍ ଏଟା ଅଛି। ତ ଅଫିସ୍ ମେମୋରାଣ୍ଡମ୍ରେ କ'ଣ ଅଛି ଦେଖିବା। ଯେଉଁଠି ସବଜେକ୍ଟରେ ଦେଖନ୍ତୁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଯେଉଁ Government Employee Group Insurance Scheme 1980 ଅନୁସାରେ table of benefit for the saving fund for the period from 1/10/2024ରୁ 31/12/2024 ପର୍ଯ୍ୟନ୍ତ ଯେଉଁ ଗ୍ରୁପ୍ ଇନ୍ସୁରାନ୍ସ ଯେଉଁ ଏମ୍ପ୍ଲୟିମାନଙ୍କର ଅଛି, ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟିମାନଙ୍କର ସେଭିଂ ଫଣ୍ଡର ଯେଉଁ ବେନିଫିଟ୍ ଅଛି ଆମର 1/10/2024ରୁ 31/12/2024 ପର୍ଯ୍ୟନ୍ତ ଗୋଟେ ଅର୍ଡ଼ର ଅଛି। ଦ ଟେବୁଲ୍ ଅଫ୍ ବେନିଫିଟ୍ ଏଠି ଲେଖା ହେଇଛି, the table of benefit for saving fund to the beneficiary under the Central Government Employee Group Insurance Scheme 1980 ଅନୁସାରେ, which are being issue on a quarterly basis, ଯେଉଁଟାକି କ୍ୱାର୍ଟରଲି ବେସିସ୍ ଇସ୍ୟୁ କରାଯାଏ, 1/1/2017ରୁ onward, as brought out in this ministry, ଯେଉଁ Finance Ministry office memorandum of even number dated 17/3/2017ରୁ for the quarter from 1/10/2024ରୁ 31/12/2024 ପର୍ଯ୍ୟନ୍ତ ଏଇଟା କରାହେଇଛି। ଏଠି ଆପଣ ଦେଖିପାରୁଥିବେ, ଲାଗୁ କରାହେଇଛି। ଯେଉଁଟା ବେନିଫିଟ୍ କ'ଣ ରହିଛି, as worked out by the IRDA based on the interest rate କି ବର୍ତ୍ତମାନ ଯେଉଁଟା ଆପଣଙ୍କର 7.1% per annum ହିସାବରେ ଆପଣଙ୍କୁ ଦିଆଯିବ, କମ୍ପାଉଣ୍ଡେଡ଼ କ୍ୱାର୍ଟରଲି ଏବଂ କ୍ୱାର୍ଟରଲି ଏଟା କମ୍ପାଉଣ୍ଡେଡ଼ ହେଉଛି, as notified by the Department of Economic Affairs as per their resolution, ଯେଉଁଟାକି 2023ରେ ହେଇଥିଲା, ଡେଟେଡ଼ 3/10/2024। ସେଇ ଅନୁସାରେ the table enclosed are two category as per the existing practice as heretofore. The first table of benefit for the saving fund of the scheme is based on the subscription of RS, ଯେଉଁଟାକି 10 ଟଙ୍କା ପ୍ରତି ମାସରେ ଫ୍ରମ୍ 1/1/1982ରୁ 31/12/1989 ପର୍ଯ୍ୟନ୍ତ। ତାପରେ ଯେଉଁଟାକି 15 ଟଙ୍କା ପର୍ ମନ୍ଥ, ଯେଉଁଟାକି 1990ରୁ ଅନୱାର୍ଡ଼ ବର୍ତ୍ତମାନ ଚାଲିଛି। The second table of benefit for saving fund is based on subscription, ଯେଉଁଟାକି 10 ଟଙ୍କା ପ୍ରତି ମାସରେ, for those employee who had opted out the revised rate of subscription with effect from 1/1/1990 ପର୍ଯ୍ୟନ୍ତ, ଯେଉଁଟା 90ରୁ। In so far as the person saving in Indian Audit Account Department are concerned, these order are issued on the consultation with the Comptroller and Auditor General of India as mandated under Article 148(5) of the Constitution of India. Hindi version ମଧ୍ୟ ଆର ଆଭେଲେବୁଲ୍ ଅଛି। ଏଠି ଆପଣ ଦେଖିପାରୁଥିବେ, ଗୁଲବିନା ବଦନ ଯିଏ ଅଛନ୍ତି ଆମର Deputy Secretary to Government of India, ତାଙ୍କର ମଧ୍ୟ ଏଠି ସାଇନ୍ ଅଛି। ଏଠି ମଧ୍ୟ ଷ୍ଟାଣ୍ଡାର୍ଡ଼ ଲିଷ୍ଟ ଅନୁସାରେ all ministry, department, central government employee as per standard list, copy of the spare copy for the information necessary action CAG, UPSC, all state government. ପ୍ରତି ରାଜ୍ୟ ସରକାର କର୍ମଚାରୀଙ୍କୁ ମଧ୍ୟ ଏଟା ପଠାହେଇଛି, ଯାହାଦ୍ୱାରା କି ଯେଉଁ ରାଜ୍ୟ ସରକାର କର୍ମଚାରୀଙ୍କର ଯେଉଁ ଗ୍ରୁପ୍ ଇନ୍ସୁରାନ୍ସ ସ୍କିମ୍ ଯେଉଁ ଅଛି, ତାଙ୍କ ପାଇଁ ମଧ୍ୟ ଏଟା ଲାଗୁ ହେବ, ଯେଉଁଟାକି 7.1% per annum compounded quarterly ହିସାବରେ ମଧ୍ୟ ଏଟା କରାହେଇଛି। ତ ରାଜ୍ୟ ସରକାର କର୍ମଚାରୀ ମଧ୍ୟ ରାଜ୍ୟ ସରକାର ତାଙ୍କର ସେପାରେଟ୍ ଅର୍ଡ଼ର ବାହାର କରିବ ଏବଂ ରାଜ୍ୟ ସରକାରମାନଙ୍କୁ ମଧ୍ୟ ଏଟା ଦିଆହେଇଛି, ଯାହାଦ୍ୱାରା କି ଯେଉଁ ରାଜ୍ୟର ଯେଉଁ କର୍ମଚାରୀ ଅଛନ୍ତି, ରାଜ୍ୟ ଯେଉଁ କର୍ମଚାରୀ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ଏ ବେନିଫିଟଟା ରାଜ୍ୟର ଯେଉଁ ଲାଗୁ ହେଇଥିବ, ରାଜ୍ୟରେ ସେମାନେ ବେନିଫିଟଟା ପାଇବେ, ଯେଉଁଟାକି 7.1% compounded quarterly ଯେଉଁଟାକି ଇଣ୍ଟରେଷ୍ଟ ରେଟ୍ ଅଛି। ତ ସେଇ ଅନୁସାରେ ଆଜିର ଏଇଟା ଗୋଟେ ଗୁରୁତ୍ୱପୂର୍ଣ୍ଣ ଖବର ଥିଲା। ତ ଆଜି ଖବରଟା ଯଦି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ, ଭିଡ଼ିଓଟିକୁ ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବା ଭୁଲିବେନି, ଯାହାଦ୍ୱାରା ଆପଣ ପ୍ରତିଦିନ ନୂଆ ନୂଆ ଅପଡ଼େଟ୍ ପାଇପାରିବେ। ଧନ୍ୟବାଦ।